ଦୁର୍ଘଟଣା ଘଟାଇଥିବା ମୋ ବସକୁ ଅଟକ ରଖିଲେ ସ୍ଥାନୀୟ ଲୋକେ। କଟକରୁ ଭୁବନେଶ୍ବର ଆସୁଥିବା ବେଳେ ବାରଙ୍ଗ ଛକ ନିକଟରେ ଏକ ମୋ ବସ୍ କାରକୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ କାର କ୍ଷତିଗ୍ରସ୍ତ ହୋଇଛି ଏବଂ ମୋ ବସ୍ ଚାଳକ ବେପରୁଆ ଭାବରେ ଗାଡ଼ି ଚଳାଉଥିବା ଅଭିଯୋଗ କରି ସ୍ଥାନୀୟ ଲୋକେ ବସ୍କୁ ଅଟକ ରଖିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ବାରଙ୍ଗ ପୋଲିସ ଉଭୟ କାର ଓ ବସ୍କୁ ଥାନାକୁ ଆଣି ଘଟଣାର ତଦନ୍ତ କରୁଛି। ତ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ କାର ଯାହାକୁ ମୋ ବସ୍ ଧକ୍କା ଦେଇଥିଲା ଏବଂ ମୋ ବସ୍କୁ ଅଟକ ରଖିଛନ୍ତି ସ୍ଥାନୀୟ ଲୋକେ। କଟକରୁ ଭୁବନେଶ୍ବର ଆସୁଥିବା ବେଳେ ବାରଙ୍ଗ ଛକ ନିକଟରେ ଏକ ମୋ ବସ୍ କାରକୁ ଧକ୍କା ଦେଇଥିଲା। ଏ ବାବଦରେ ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହ ରହିଛନ୍ତି। ଅତୁଲ୍ୟ, ଏ ପୁରା ଘଟଣା କ'ଣ ଏବଂ ବର୍ତ୍ତମାନର ସ୍ଥିତି କ'ଣ? ମୋ ବସ୍କୁ ସ୍ଥାନୀୟ ଲୋକେ ଅଟକ ରଖିଥିଲେ, ବର୍ତ୍ତମାନ ଚିତ୍ର କ'ଣ ଘଟଣାସ୍ଥଳ?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ପହଞ୍ଚି ଘଟଣାସ୍ଥଳରେ ଉଭୟଙ୍କୁ ଲୋକଙ୍କୁ, ଉତ୍ତେଜିତ ଲୋକମାନଙ୍କୁ ବୁଝାସୁଝା କରିଛି ଏବଂ ଉଭୟ ଗାଡି, ଦୁର୍ଘଟଣା ଘଟାଇଥିବା ମୋ ବସ୍ ଏବଂ ଦୁର୍ଘଟଣାର ଶିକାର ହୋଇଥିବା କାରକୁ, ଉଭୟ ଗାଡିକୁ ବର୍ତ୍ତମାନ ଥାନାକୁ ଆଣିଛି ଗାଡି। ଉଭୟ ପଚରାଉଚରା କରାଯାଉଛି ଯେ ପ୍ରଥମେ ଯାହା ଘଟଣା ଘଟିଥିଲା, କାରଟି କଟକ ଅଭିମୁଖେ ଯାଉଥିଲା, ବାରଙ୍ଗ ଛକ ନିକଟରେ ତା ପଛରୁ ମୋ ବସ୍ ଧକ୍କା ଦେଇଥିବା ଯାହା ଅଭିଯୋଗ ହୋଇଛି ଏବଂ 18 ନମ୍ବର ରୁଟ୍, ଯାହାକି ଭୁବନେଶ୍ୱରରୁ କଟକ ଏବଂ କଟକରୁ ଭୁବନେଶ୍ୱର ଯାତାୟାତ କରିଥାଏ, ଯେ 18 ନମ୍ବର ରୁଟ୍ର ବସ୍ଟି ହିଁ ଧକ୍କା ଦେଇଥିବା ଯାହା ସୂଚନା ମିଳୁଛି ଏବଂ କାରଟି ପଛପଟୁ କାର କ୍ଷତିଗ୍ରସ୍ତ ହୋଇଛି। ତେଣୁ କାର ମାଲିକ ଏବଂ ସ୍ଥାନୀୟ ଲୋକେ ମୋ ବସ୍ ବିରୋଧରେ ଉତ୍ତେଜିତ ହୋଇ ବସ୍ଟିକୁ କିଛି ସମୟ ଧରି ଅଟକ ରଖିଥିଲେ ଏବଂ ବସ୍କୁ ଥାନାକୁ ଆଣିବା ପରେ ଯେଉଁ ଯାତ୍ରୀମାନେ ସେଇ ରୁଟ୍ରେ ଯାଉଥିଲେ, ସେମାନେ ବର୍ତ୍ତମାନ ହଟହଟାର ଶିକାର ହୋଇଛନ୍ତି। କିନ୍ତୁ କଥା ଉଠୁଛି, ଘଟଣା ଦୁର୍ଘଟଣା କାହିଁକି ଘଟୁଛି ବାରମ୍ବାର? ଲଗାତାର 3 ଦିନ ଭିତରେ 5ରୁ ଉର୍ଦ୍ଧ୍ୱ ଦୁର୍ଘଟଣା ଘଟିଲାଣି ବାରଙ୍ଗ ଥାନା ନିକଟରେ ବାରଙ୍ଗ ଛକରେ, ଯେଉଁ ଜାଗାରେ ହମ୍ପସ ରହିଥିଲା କିଛି ଦିନ ତଳେ, ସେ ରାସ୍ତା ଦେଇ ମୁଖ୍ୟମନ୍ତ୍ରୀ ଯିବା ସମୟରେ
ଅତୁଲ୍ୟ, ବସ୍ରେ କେହି ଯାତ୍ରୀ ଥିଲେ କି ଏବଂ ସେମାନେ ସମସ୍ତେ ସୁରକ୍ଷିତ ତ? ଏବଂ ଏ ଯୋଉ କାର ଯାହା ଦୁର୍ଘଟଣାଗ୍ରସ୍ତ ହୋଇଛି, ସେଥିରେ କେହି ଆହତ ହୋଇନାହାନ୍ତି ତ?
ଲୋକେଙ୍କର କିଛି ଆହତ ହୋଇନଥିଲେ, କିନ୍ତୁ କାର ଯେ ରହିଛି, କାର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି ଏବଂ ବସର ରୁଟ୍ ଯେହେତୁ ବସଟି ଯାତ୍ରା କରୁଥିଲା, ସେଥିରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଥିଲେ। ସେମାନେ ସମସ୍ତେ ବସରୁ ଓହ୍ଲାଇ ଦିଆଯାଇଛି ସେମାନଙ୍କୁ ଏବଂ ସେମାନେ ଅଟକି ରହିଛନ୍ତି ବାରଙ୍ଗ ଛକରେ, ଆଗାମୀ ବସ୍ ପାଇଁ ଅପେକ୍ଷା କରି ରହିଛନ୍ତି। ଆଗାମୀ ଗାଡି କିଭଳି କଟକ ଯିବେ ଏବଂ ଯେଉଁମାନେ ଟିକେଟ କରିଦେଇଥିଲେ ସେମାନେ କିଭଳି ଯିବେ, ସେ ନେଇ ବର୍ତ୍ତମାନ ମୋ ବସ୍ କର୍ତ୍ତୃପକ୍ଷ ସେଠାରେ ପହଞ୍ଚି ନାହାନ୍ତି ଏବଂ ସେମାନେ ଅପେକ୍ଷା କରି ରହିଛନ୍ତି। ଯାତ୍ରୀମାନେ ହଟହଟା ହୋଇଛନ୍ତି, କିଭଳି ଯିବେ ତାକୁ ନେଇ ସେମାନେ ଚିନ୍ତିତ। ଏପଟେ ବାରଙ୍ଗ ଥାନା ପକ୍ଷରୁ ଉଭୟ ଗାଡି ଅଟକ କରି ପଚରାଉଚରା କରାଯାଉଛି ଯେ କିଭଳି ଦୁର୍ଘଟଣା ଘଟିଲା ଏବଂ ଯୋଉ ସିସିଟିଭି ରହିଛି ବସରେ, ସେ ସିସିଟିଭିକୁ ଆଧାର କରି ମଧ୍ୟ ପୋଲିସ ପଚରାଉଚରା କରୁଛି। କିନ୍ତୁ ଇଏର ବିଷୟ ଯେ କୌଣସି ପ୍ରକାର କେହି କ୍ଷୟକ୍ଷତି ହୋଇନି, କାହାର କେହି ଆହତ ହୋଇନାହାନ୍ତି। ଉଭୟ କାରରେ ଯୋଉ ବ୍ୟକ୍ତି ବିଶେଷ ରହିଥିଲେ, ଚାଳକ ଏବଂ ତାଙ୍କର ଯୋଉ ସମ୍ପର୍କୀୟ, ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କିନ୍ତୁ ଯେଉଁମାନେ ଯାତ୍ରୀ ରହିଛନ୍ତି, ସେମାନେ ବର୍ତ୍ତମାନ ବସରୁ ଓହ୍ଲାଇ ଯାଇଛନ୍ତି। ଏଇ 18 ନମ୍ବର ରୁଟ୍ର ବସ୍, ଯାହାର ନମ୍ବର ହେଉଛି OD 33 B 3513।
ଏବଂ ଏ ଯାତ୍ରୀମାନେ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ କିଛି ବିକଳ୍ପ ବ୍ୟବସ୍ଥା ହେଉଛି କି? କାହିଁକିନା ଅଧା ବାଟରେ ସେମାନେ ଅଟକିଲେ।
ବିଲକୁଲ, ସେମାନେ ଟିକେଟ ଅଲରେଡି କାଟି ସାରିଥିଲେ, ଟିକେଟର ଫେୟାର ମଧ୍ୟ ଦେଇ ସାରିଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ମୋ ବସ୍ ପକ୍ଷରୁ ସ୍ୱତନ୍ତ୍ର ଅନ୍ୟ ଏକ ବସ୍ର ବ୍ୟବସ୍ଥା କରାଯାଇ ନାହିଁ କିମ୍ବା ସେଇ ରୁଟ୍ରେ ଯାଉଥିବା ଅନ୍ୟ ବସ୍ ମଧ୍ୟ ସେଇ ଯାତ୍ରୀଙ୍କୁ ଉଠାଇ ନାହିଁ। ତେଣୁ ଯାତ୍ରୀମାନେ ଅଟକି ରହିଛନ୍ତି, ବିକଳ୍ପ ବ୍ୟବସ୍ଥା କୌଣସି ପ୍ରକାର କରାଯାଇ ନାହିଁ। ଯେଉଁ ଯାତ୍ରୀମାନେ ରହିଛନ୍ତି, ସେମାନେ ନିଜସ୍ୱ ଅର୍ଥରେ ବର୍ତ୍ତମାନ କିଏ ଅଟୋରେ ଯାତ୍ରା କରୁଛି ତ ଯେହେତୁ ଅଫିସର ସମୟ ମଧ୍ୟ ହୋଇସାରିଲାଣି, ତେଣୁ କିଏ ଅନ୍ୟାନ୍ୟ ବସ୍ କିମ୍ବା ଅନ୍ୟାନ୍ୟ ପ୍ରାଇଭେଟ ଭେହିକିଲକୁ ଭରସା କରୁଛନ୍ତି। କିନ୍ତୁ ମୋ ବସ୍ ଯୋଉ ରହିଛି ଦ୍ୱିତୀୟ, ସେ ମୋ ବସ୍ କର୍ତ୍ତୃପକ୍ଷ ସେମିତି କୌଣସି ପ୍ରକାର ବିକଳ୍ପ ବ୍ୟବସ୍ଥା କରିନାହାନ୍ତି। ସୁପ୍ରିୟା।
ଓକେ, ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।